ସାବିତ୍ରୀ ବ୍ରତ କେଉଁ ମାସରେ ପାଳନ କରାଯାଏ? ଅପସନ୍ 1 ଜ୍ୟେଷ୍ଠ, ଅପସନ୍ 2 ଶ୍ରାବଣ, ଅପସନ୍ 3 ଆଷାଢ଼, ଅପସନ୍ 4 ଭାଦ୍ରବ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1 ଜ୍ୟେଷ୍ଠ। ସାବିତ୍ରୀ ବ୍ରତ କେଉଁ ତିଥିରେ ପଡ଼େ? ଅପସନ୍ 1 ଅମାବାସ୍ୟା, ଅପସନ୍ 2 ପୂର୍ଣ୍ଣିମା, ଅପସନ୍ 3 ସଂକ୍ରାନ୍ତି, ଅପସନ୍ 4 ପ୍ରଦୀପ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1 ଅମାବାସ୍ୟା। ସାବିତ୍ରୀ ବ୍ରତ ଓଷା କାହା ପାଇଁ ପାଳନ କରାଯାଏ? ଅପସନ୍ 1 ବାପା, ଅପସନ୍ 2 ଭାଇ, ଅପସନ୍ 3 ସ୍ୱାମୀ, ଅପସନ୍ 4 ସାଙ୍ଗ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ସ୍ୱାମୀ। ସାବିତ୍ରୀ ବ୍ରତ କେଉଁ ପକ୍ଷରେ ପଡ଼େ? ଅପସନ୍ 1 କୃଷ୍ଣ ପକ୍ଷ, ଅପସନ୍ 2 ଶୁକ୍ଳ ପକ୍ଷ, ଅପସନ୍ 3 ମାସାନ୍ତ, ଅପସନ୍ 4 ପ୍ରଦୀପ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି କୃଷ୍ଣ ପକ୍ଷ। ସାବିତ୍ରୀଙ୍କ ପିତାଙ୍କ ନାମ କ'ଣ? ଅପସନ୍ 1 ରାମ, ଅପସନ୍ 2 ଅଶ୍ୱପତି, ଅପସନ୍ 3 ଦଶରଥ, ଅପସନ୍ 4 ବିଶ୍ୱମ୍ବର। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ଅଶ୍ୱପତି। ସାବିତ୍ରୀଙ୍କ ମାତାଙ୍କ ନାମ କ'ଣ? ଅପସନ୍ 1 କୌଶଲ୍ୟା, ଅପସନ୍ 2 ଅହଲ୍ୟା, ଅପସନ୍ 3 ସୁମିତ୍ରା, ଅପସନ୍ 4 ସୀତା। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1 କୌଶଲ୍ୟା। ସାବିତ୍ରୀଙ୍କ ସ୍ୱାମୀଙ୍କ ନାମ କ'ଣ? ଅପସନ୍ 1 ରାମ, ଅପସନ୍ 2 ଶ୍ୟାମ, ଅପସନ୍ 3 ସତ୍ୟବାନ, ଅପସନ୍ 4 ଗୋପାଳ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ସତ୍ୟବାନ। ସାବିତ୍ରୀ କେଉଁ ଦେଶର ରାଜକୁମାରୀ ଥିଲେ? ଅପସନ୍ 1 ଅଯୋଧ୍ୟା ଦେଶ, ଅପସନ୍ 2 ନନ୍ଦ ଦେଶ, ଅପସନ୍ 3 କଳିଙ୍ଗ ଦେଶ, ଅପସନ୍ 4 ମଦ୍ର ଦେଶ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ନନ୍ଦ ଦେଶ। ସତ୍ୟବାନଙ୍କ ମାତାଙ୍କ ନାମ କ'ଣ? ଅପସନ୍ 1 ମାଳତୀ, ଅପସନ୍ 2 ସାରଳା, ଅପସନ୍ 3 ମାଳବିକା, ଅପସନ୍ 4 ଶକୁନ୍ତଳା। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ମାଳବିକା। ସତ୍ୟବାନଙ୍କ ପିତା କେଉଁ ରାଜ୍ୟର ରାଜା ଥିଲେ? ଅପସନ୍ 1 ଶାଲ୍ୱ ଦେଶ, ଅପସନ୍ 2 ମଗଧ, ଅପସନ୍ 3 କଳିଙ୍ଗ, ଅପସନ୍ 4 ସ୍ୱର୍ଣ୍ଣ ଦେଶ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1 ଶାଲ୍ୱ ଦେଶ। ସତ୍ୟବାନଙ୍କ ପିତାଙ୍କ ନାମ କ'ଣ? ଅପସନ୍ 1 ରାଜା ଦଶରଥ, ଅପସନ୍ 2 ରାଜା ଦ୍ୟୁମତ୍ସେନ, ଅପସନ୍ 3 ରାଜା ଜନକ, ଅପସନ୍ 4 ରାଜା ସୁରସେନ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ରାଜା ଦ୍ୟୁମତ୍ସେନ। ସାବିତ୍ରୀଙ୍କୁ ମହାବତୀ ବୋଲି କିଏ କହିଥିଲେ? ଅପସନ୍ 1 ଶିବ, ଅପସନ୍ 2 ନାରଦ ମୁନି, ଅପସନ୍ 3 ଯମ, ଅପସନ୍ 4 ପରାଶର। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ନାରଦ ମୁନି।
ସାବିତ୍ରୀ କାହାକୁ ବର ମାଗିଥିଲେ? ଅପସନ୍ 1 ଯମ, ଅପସନ୍ 2 ଶିବ, ଅପସନ୍ 3 ରାମ, ଅପସନ୍ 4 ବିଷ୍ଣୁ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1 ଯମ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।